ଡମ୍ ଡମ୍ ବଜେଇ ଦିଅ।
Audio Jungle.
ଡମରୁ ସାଉଣ୍ଡ ଜୋଶ କେତେ ଆଇଲା, ଆଉ ଟିକେ ଜୋଶ ହେଇଯାଅ। 4 ମିନିଟ୍ ରହିଲା।
Audio Jungle.
ହଁ।
Audio Jungle. Audio Jungle. Audio Jungle. Audio Jungle.
Hello guys, ଆସିଥିଲୁ କପିଳାସ ମନ୍ଦିର ବୁଲିବା ପାଇଁ। ଇଏ ଜାଣିପାରୁଥିବେ ମୋ ସାଙ୍ଗର ଚ୍ୟାନେଲଟା ଏଇଟା। ତ ଫାର୍ଷ୍ଟ ଟାଇମ୍ ମିଶିକି ଆସିଥିଲୁ କପିଳାସ ମନ୍ଦିର। ସେ ପାଖରେ ଗୋଟେ ଅଛି ଦୀପକ, ଇଏ ହେଲା ବଡ଼ ଗାଣ୍ଡୁ। ତା ସାଇଡ଼୍ରେ ଯିଏ ଅଛି ସିଏ ହେଲା ଗାଣ୍ଡୁ। ତା ସାଇଡ଼୍ରେ ଯିଏ ଅଛି ସିଏ ହେଲା ଟପ୍ ଗାଣ୍ଡୁ।
ଗୋଟେ ବଡ଼ ଗାଣ୍ଡୁ।
ଆଉ ମୁଁ ବି ଗୋଟେ ଗାଣ୍ଡୁଟେ। ଆମେ ଏଇଟା ଜାଗା ନା କି ନା? ବୁଢ଼ାଲିଙ୍ଗ ମନ୍ଦିର। ବୁଢ଼ାଲିଙ୍ଗ ମନ୍ଦିର ସାଇଡ଼୍ରେ ଆମେ ବସିଛୁ। ଆପଣ ଦେଖିପାରୁଥିବେ ଭିଉଟା ପୁରା ଟପ୍। ବର୍ତ୍ତମାନ କପିଳାସ ମନ୍ଦିର ଏଇଟା ଟପ୍ ଜାଗାଟା।
ସୋ ହ୍ୟାଲୋ ଭାଇ, ନମସ୍କାର। ସୋ ଫାଇନାଲି ଆମର 1352 ପାହାଚ ଆମର କମ୍ପ୍ଲିଟ୍ ହେଇଗଲା। ସୋ ମୋ ସହିତ ଥିଲେ ମୋ ଭାଇ ଥିଲେ, ଆଉ ସେପଟେ ଗୋଟେ ଭାଇ ଥିଲେ, ସେପଟେ ଏଇ ଭାଇ ଗୋଟେ ଥିଲେ, ଏଇ ଭାଇ ଥିଲେ। ତ ଆମେ କେମିତି ଆସିଲୁ, ଆମ ଜର୍ଣ୍ଣି ମୋତେ ଲାଗୁଥିଲା ଯେମିତି ଗୋଟେ ଲଙ୍ଗ୍ ରୁଟ୍ରେ କୁଆଡ଼େ ଯାଇଛୁ। ତ ଆଜି ହେଉଛି ଥାର୍ଡ଼ ଡେ। ତ ଆଜି ମେସ୍ ଛାଡ଼ିକି ଆସିଲି। ମେସ୍ରେ ଅଛନ୍ତି ଆମ ଗ୍ୟାଙ୍ଗସ୍ ମାନେ ସବୁ ଅଛନ୍ତି, ପାଣି ନେଇକି ଆସିବେ। ତ ସକାଳୁ ସକାଳୁ ଗାଧୋଇ ପଡ଼ି ବାହାରି ଆସିଲି ମନ୍ଦିରକୁ। କେତେ ଲୋକ ଅଛନ୍ତି, କେତେ ସାରା ଲୋକ ଅଛନ୍ତି। ତ ଦେଖିପାରୁଥିବେ, ଆମ ଫେସ୍ ଦେଖି ଜାଣିପାରୁଥିବେ, ପୁରା ଯେମିତି ଅଏଲ୍ ଅଏଲ୍ ଲାଗୁଛି, ପୁରା ଝାଳ ବୋଇକି ପୁରା ଗଲାଣି ଅବସ୍ଥା। ତ ଦେଖିବା ଆଉ କ'ଣ ହେଉଛି, ତ ମୁଁ ଦେଖାଉଛି, ଚାଲ ଯିବା।
Audio Jungle.
ଦେଖିପାରୁଥିବେ ଯେଉଁ ସୁଡ଼ଙ୍ଗ ହେଇଛି, ସୁଡ଼ଙ୍ଗ ପଟେ ହିଁ ଯାଉଛି। Guys, ଦେଖିପାରୁଥିବେ ଭକ୍ତଗଣଙ୍କର ଭିଡ଼, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ଆମେ ସେଲ୍ଫି ନାହିଁ। ଆକାଶ ବାଦଲ ମାଡ଼ ଫାଡ଼ କିଛି ହେଇନାହିଁ। ଟୋଟାଲ ଉପରେ ବାଦଲଟା କଣ୍ଟାକ୍ଟ ଅଛି ଏଇ ଜାଗା ପାଖେ, ତ ଭାସି ଭାସି ହେଇକି ପାଣି ପାଣି ହେଉଛି।
ଦେଖୁନୁ ବୋଧେ ସେପଟୁ ଆମେ ରୋଡ ସାଇଡ୍ରୁ ବି ଦେଖୁନୁ ପାହାଚ ଉଠିଲା ବେଳେ ଏଇଟା ଆଉ ସେକର ପଟେ ଯୋଉଟା ପାହାଡ଼ଟା ପୁରା କ୍ଲିୟର ଦେଖାଯାଉଛି, ସେଇଟା ହିଁ ଦେଖାଯାଉଛି। ତ ସେଇ ଯୋଉ କ୍ଲିୟର ଦେଖାଯାଉଛି, ସେଇ ଯାଏଁ ଯାଇ ଚାଲିଯିବା। ପୁରା ତୀଖା ଅଛି ଏମିତି ଏଲ୍ ଟାଇପ୍ର, ବଟ୍ ଆଗରେ ଯୋଉଟା ଅଛି ସେଇଟା ପଥରଟା ଦେଖାଯାଏ।
ମେନ୍ କଥା ହେଲା ଏଇଠାରେ ଯୋଉ ଲୋକ ଆସିବ, ସେଲ୍ଫି ଫେଲ୍ଫି ନେବ ନାହିଁ ଭାଇ। ଯିଏ ସେଲ୍ଫି ନେବ ସେ ଯମରାଜ ପାଖକୁ ଡାଇରେକ୍ଟ ଟିକେଟଟା କାଟିବ।
ଆରେ ବାବା, ଗୋଡ଼ ବିନ୍ଧିଲା।
ଚାଲୁ ଯିବା ସବୁ।
ଆଉ କଣ ମହେଶ ବାବୁ, ରାଜା ବାବୁ, ସେଠି କାହିଁ ଠିଆ ହେଇଛ? ଗୋଡ଼
ବାଦଲ ଆସିଲା, ବର୍ଷା।
ଲାଷ୍ଟ ମୁଣ୍ଡ।
ତାହେଲେ ବାଦଲ ଆସିଲା, ବାସା ହବା।
ଇଏ ହେଲା କପିଳାସ the end.
ନାଇଁ, ପାହାଡ଼
ଆଉ କଣ, ଏଇଟା ତ ଏଣ୍ଡ ଆଉ।
ସେଟା ଲାଷ୍ଟ, ଏଇଟା ଆମେ ଦେଖୁରୁ ସାଇଡ୍ ରୋଡ ସବୁ ପାହାଚ।
ଏଇଟା ଶେଷ ନାହିଁ ରେ, ଜାଣିଛୁ?
ଦେଖିଲି ଗୋଟେ ପତାକା ଲଗେଇକି ଯା ଦେଖିବୁ, ରୋଡ ସାଇଡରୁ ଦେଖିବୁ।
ବରୁଣେଇ ମାନେ?
ସେ ଯୋଉ ମୁଁ ଦେଖେଇଦେଲି ଯେ
ଯୋଉ ଭୁବନେଶ୍ୱର ବରୁଣେଇ ହିଲ୍ ଷ୍ଟେସନ।
ସେଆଡେ ନୁହେଁ ବେ।
ଆଉ କୋଉଠି?
ଯେତେ ମୁଁ କୁଆଡେ କହୁଛି, ତୁ ତା ଗେଞ୍ଜି ଦେଲୁ ନା ଫୁଲବାଣୀ କଳାହାଣ୍ଡି ଆଡ଼େ।
ଫାଇନାଲି ଆମେ ସବୁ ବୁଲାବୁଲି କଲୁଣୁ, ଆମେ ଜାଣିପାରୁନୁ କୁଆଡ଼େ ବୁଲୁଛୁ।
ବାସ୍, କିନ୍ତୁ ସବୁ ଜାଗାଟା ବୁଲାବୁଲି ହେଇଛି। ଫାଇନାଲି ଏବେ ଆମେ ଘରକୁ ଯିବା ପାଇଁ ବାହାରିଲୁ। ଚାଲ ଭାଇ।
ଘରକୁ ଯିବା ବା, ଯିବା। ଘର ତଳକୁ ଗଲାଣି, ଉପରକୁ ଗଲାଣି ବା। ଉପରକୁ ଯିବା, ଉପରକୁ ଯିବା, ଆଉ ଦେଖିବା ଆହୁରି କେତେ କ'ଣ ଅଛି।
ବହୁତ ଜିନିଷ ଅଛି।
ବହୁତ ଜିନିଷ ଅଛି, ଆମେ କିଛି ଜାଣିପାରୁନୁ ଏ ବିଷୟରେ। ସୋ ଦେଖିବା ଆଗକୁ, ଖାଲି ତ ଭ୍ୟୁ ଦେଖାଉଛି। ଆସ, ଆସ।
ଆପଣ ଭିଡ଼ିଓଟା ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ।
ଏ ସିଏ ମୁଁ ଆଗରୁ କହି
Audio Jungle. Audio Jungle.
ଏଇଟା ଏଇଟା ତ ଉପରକୁ ଏଇପଟେ।
ଏପଟେ ଯାଇ ସେପଟେ ବାହାରିବା ବାଟ।
ଚାଲ, ଚାଲ।
ଏପଟେ ସର୍ଟକଟ୍।
ମିଳିଗଲା, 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 ବାଟ ମିଳିଗଲା। ଚାଲ ଉପରକୁ ଯିବା, ସିଆଡ଼େ ଦେଖିବା ସୀତା ଏନ୍ତୁଡ଼ି ଶାଳ।
Audio Jungle.
ଏଟା କଣ ନିଆଁ ଫିଆଁ ଜଳୁଛି? ଆସ, ମୋତେ ଲାଗିଲାଣି ମୁଁ ଆଉ ଫେରି ପାରିବି ନା ନାହିଁ, ଏତେ ବାଟ ଆଇଲିଣି। ଆଇସ୍, ଆଉ ରହିପାରିବିନି, ପଡ଼ିବେ। ଏଠି ଗୋଟେ କ'ଣ ଲଗା ହେଇଛି ନିଆଁ ଗୁଡ଼ାକ।
Audio Jungle. Audio Jungle. Audio Jungle.
ଦେବସଭା, ଦେବସଭା ରାମ ମନ୍ଦିର।
ଦେବସଭା ଦେଖିଛ?
ନା, ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା।
ଭାଇ ଆମର ଫୁଲବାଣୀରୁ ଆସିଛନ୍ତି। ମୋ ଭାଇ, ମୋ ବଡ଼ ଭାଇ, ମୋ ସାନ ଭାଇ, ସବୁ ମୋ ଭାଇ, ଭାଇ ସାଙ୍ଗ। କୋଉ ବାଟେ?
ରାମ ମନ୍ଦିର।
କୋଉ ପଟେ?
ଉପରକୁ ଯିବା।
ଏପଟେ।
ଆସ। କିଏ କହିବେ ତାକୁ ଦେଖ, ଅଳ୍ପ ଟିକେ ଟିକେ ଜୋର।
ଭାଇ, ଆମେ ଆସିଲା ବେଳକୁ ଆମକୁ କହୁଥିଲେ ଅଳ୍ପ ବାଟ, ଏଇନା ଆମେ ଯାଉଛୁ, ଆମକୁ ଯିଏ ପଚାରୁଛି ଭାଇ ଅଳ୍ପ ବାଟ। ହଁ ଭାଇ, ଫେରିଲୁଣୁ। ଏଇ ଭାଇ, ଆଉ କେତେ ବାଟ? ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ ଯା, ଅଳ୍ପ ଆଉ 50 100
2-4 ମିଟର କରିବି।
ଭାଇ, ଆଉ 100। अरे कितना औसम है रे भाई, क्या व्यू है भाई। मेरा दिल तो करता है क्या बोलूं, डायरेक्ट चलते हैं ना, देखते हैं। ଭାଇ ଆସ, ଏପଟେ ଆସିବା, ଏପଟୁ ଏପଟୁ। ଏପଟେ ବୁଢ଼ା ଲିଙ୍ଗ ଅଛି, ସେପଟକୁ ଚାଲ ଯିବା। ସେପଟେ ଯିବାନି, ଆମ ଛୁଆ ସେଇଠି ଯିଏ ସେଠି ବୁଲିକି ଆସିବା। ସେଇ ପଛପଟେ ବାଟ ଅଛି ବା, ଚାଲ। ସେପଟେ ବାଟ ଅଛି।
ଚାଲ ଚାଲ ଚାଲ।
ଯିବା, ଆମ ଛୁଆ ସେପଟେ ଥିବେ, ଦେଖି ଦେଖି ଆସିବା। ଏଇ ଆମ ଛୁଆ। ସେପଟକୁ ଯିବା। ଭିଡ଼ ଆଜି ନାହିଁ ନା କ'ଣ? କମ୍ ଲାଗୁଛି କ'ଣ ଏଠି? ଏତେ କମ୍ ଲାଗୁଛି କ'ଣ? ବହୁତ ଭିଡ଼ ହୁଏ।
ଭଲ ଲାଗୁଛି ଟିକେ, ପେନ୍ ଫେନ୍ ହେଉଛି ବଡି ପୁରା। ଯେତିକି ବାହାର ଚାଲୁଣି।
କଷ୍ଟ କରିଦେଲୁ
ହଁ।
ରନିଂ ଫନିଂ କିଛି ମାରିବା ଦରକାର ନାହିଁ। ହାଇ ଗାଇସ୍, ଆଉ ଛୁଆ କୁଆଡ଼େ ଗଲେ? ଛୁଆ କୁଆଡ଼େ?
ଏଇଠି ପାଇପ୍ କୋଉଠି ଅଛି କହିଲୁ?
ପଡ଼ିବ ଏଠି ଶିଉଳି।
ଯିବା ସେପଟୁ, ଚାଲ ଆସ ଆସ। ଚାଲ, ଗୋଟେ ପାଞ୍ଚ ପାଞ୍ଚ ଅଛି ସେପଟୁ ଚାଲ। ଅତି ଚମତ୍କାର ପାହାଚ। ଚାଲ ଚାଲ, ଏପଟୁ ଚାଲ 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 ଚାଲ, ସେପଟୁ ଚାଲ। ସେପଟୁ କଣ ଇଏ କୋଉ ପାହାଚରେ ବାଗେଇଆ? ଆଉ କୋଉଠି ପହଞ୍ଚିଲେ ବି ଏବେ ଏପଟେ ବାଟ ଅଛି। ଆମ ଛୁଆ ଏଇ ସବୁ ସେପଟେ ଥିବେ। ହଉ, ବସିବା, ଚାଲ ବସି ଟିକେ। ବବୁଲ କୁଆଡ଼େ ଗଲା?
ବବଲୁ।
ଏ କୁଆଡ଼େ ଯିବା?
ବର୍ତ୍ତମାନ ଡେଷ୍ଟିନେସନ ପଏଣ୍ଟ ଆମେ ହଜେଇ ବସିଛୁ, ବର୍ତ୍ତମାନ ଆମେ ଚାହିଁଲେ ବି ଜାଣି
ଆମ ନେଟୱାର୍କ ପାଉନି କି ଆମ ଲୋକେସନ ପାଉନି।
ମୁତ ମାଇଲାଣି, ମୁଁ ସେଇଠି ମୁତି।
ଇଏ କୁଆଡ଼େ ରବେ, ଇଏ କୁଆଡ଼େ କ'ଣ ଅଛି ଆ ଭିତରେ?
ବହୁତ ଗୁଡ଼ା ଜାଗା ଅଛି ଭାଇ, ଆସିକି ଥରେ ଟ୍ରାଏ କରନ୍ତୁ।
ଆମ ଯୋଉଟା ହେଇପାରିବ।
ଭାଇ, ସତରେ ଥରେ ଆସିକି ଟ୍ରାଏ କର। ମୋତେ ଲାଗୁଛି ଏମିତି ନର୍ମାଲ ଲୋକ ଟିକେ ଆସିପାରିବେନି।
ନା, ଆଉ ଯଦି କାହାର ଶ୍ୱାସ ଅଛି, କାହାର ଯଦି ହାତ ଗୋଡ଼ ବଥା ଅଛି, କାହାର ପେଟ ବଥା ଅଛି, କାହାର ଗାଣ୍ଡି ବଥା ଅଛି, ସେଗୁଡ଼ା ଭାଇ ରିକ୍ୱେଷ୍ଟ ଅଛି, ଜମାରୁ ଆସ।
ଭାଇ, ଏଟା ଖୋଲା କଥା, ଏଟା ସତ କଥା ଭାଇ। ଭାଇ ଯାହା କହିଲେ ଟୋଟାଲ ସତ କଥା କହିଲେ, ନିରାଟ ସତ।
ବିରାଟ। ଏଇ ଜାଗାରେ ବାଦଲ ନୁହଁ ସଚିନ, କଣ ସେଟା?
ଏଗୁଡ଼ା ଦେଖିପାରୁଥିବେ, ଯଦି ନ୍ୟାଚୁରାଲ ଜିନିଷ ଦେଖିବାର ଅଛି, ବାଦଲଟା ସାଙ୍ଗେ ହେଇ ରହିବେ।
ଭାଇ, ଏଇଟା କୁହୁଡ଼ି, ଏଇଟା ବାଦଲ ହିଁ ବାଡ଼େଇ ହଉଛି। ଏ ଭିଡ଼ିଓ କର ଫୋନ ଗୋଟେ।
ଆଉ ଟିକେ ଉପରକୁ ଗଲେ ଆଉ ଟିକେ ବାଦଲ ବାଡ଼େଇ ହବ।
ବାଦଲଟା ବାଡ଼େଇ ହଉଛି ଭାଇ ରେ।
ହଁ ବେ।
ମୁଁ ତ କହୁଛି, ମୁଁ କହୁନି।
ଏ ବାଦଲ ବାଡ଼େଇ ହଉଛି ରେ। ହେ ଭାଇ, ବଢ଼ିଆ ଲାଗୁଛି ଭାଇ। ସେ ଭାଇ କୁଆଡ଼େ ଗଲେ?
ସେଇ ଆଉଛନ୍ତି।
ଭାଇ, ଭାଇ, ବାଦଲ ବାଡ଼େଇ ହଉଛି ଦେଖ।
ଭାଇନା, ଆଗକୁ କଣ କଣ ଅଛି?
ଆଗକୁ ତମେ ଯାହା ଭାଇ, ସବୁ ଜିନିଷ ଅଛି, ଦେଖିପାରିଲେ ହେଲା।
ଚାଲି ପାଇଲେ ହେଲା।
ଚାଲିପାରିଲେ ନା ଅଳ୍ପ ତମେ ଆଇଲେ ବହୁତ ବାଟ ଆଇଲ।
ମୋ କ୍ୟାମେରାରେ ଏଗୁଡ଼ା କିଛି ଆସୁନି, DSLR ଦରକାର।
ଆଇଲ ମାନେ ଅଧାରୁ ଆଉ ଅଳ୍ପ ବାଟ ବା ଏଇଠୁ ହେଇ ଅଳ୍ପ ତ ବାଟ ଆଉ।
ବାଦଲଟା କେମିତି ଦେଖେଇବି?
ଅଳ୍ପ ବାଟ।
ଲୋକ ବି ଯାଉଛନ୍ତି ପ୍ରାୟ ନା ବେଶୀ।
ହଁ, ଲୋକ ପ୍ରବଳ ଯାଉଛନ୍ତି।
ଲୋକ ପୁରା ଗହଳି।
ସବୁ ଜିନିଷ ଅଛି, ସବୁ କରିଦେବେ।
ବବଲୁ, ତମର ଯୋଉ ବ୍ଲଗ ଚ୍ୟାନେଲ ଚାଲିଛି ଆମର ସେଠି କିଛି କହ।
ଦେଖ, ଘର ଭାଙ୍ଗି ଯାଇଛି ଗୋଟେ ଘର, ଆଉ ଟିଣ ପକେଇଛନ୍ତି ଆଉ।
ଅଳ୍ପ ବାଟ ହେଲା ବାସ୍।
ଚାଲ। ଅଟୋ ଆଇଲେ ପଛରେ ଉଠେଇବ। ପୋଲିସ ଯାଇଛନ୍ତି ଭାଇ।
କି ତପସ୍ୟା କରୁଥିଲେ ନୁହେଁ କି? ଏଇଟା
ଆମେ କଣ ସଜିବା?
ଏଠି କ'ଣ ବି
ତ ଫୁଲ ଭର୍ତ୍ତି ହେଇଛି ଭାଇ,
ଏଠି କ'ଣ ପାଇଁ ସଜା ହୁଏ?
ଟଗର ଫୁଲ ଭର୍ତ୍ତି ଘରେ ପୂଜା।
ମତେ ଦେଖାଯାଉନି ତତେ ଅନା କଣ ତୁ କହୁଛୁ?
ହଁ, ଏଇଠି ତ ବାଲ୍ମୀକି ଋଷି ଏଇ, ହଁ, ଏଇଠି, ହଁ, ତାପରେ ଦେଖିବା।
ଭାଇ, ଏଗୁଡ଼ା ଏମିତି କାହିଁ କରନ୍ତି?
ଏଇଟା କରିବା ଦ୍ୱାରା ମନସ୍କାମନା ପୂରଣ ହୁଏ।
ମୁଁ ଗୋଟେ ଟେକା।
ଏଇଟା ଆଉ କେତେ ବାଟ ଆଉ ରହିଲା?
ଆଉ ଅଳ୍ପ ବାଟ।
ମୁଁ ଫାଷ୍ଟରୁ ଶୁଣି ଶୁଣି ଆଉଛି, ଆଉ ଅଳ୍ପ ବାଟ, କିନ୍ତୁ ବାଟ ସରୁନି। ଏ ପାହାଡ଼ ଉପରେ ମୋର ବାଟ ସରୁନି। ମାନେ ଏତେ ଉପରକୁ ଆସିଗଲୁଣୁ ଯେ ମାନେ ବାଦଲ ବାଡ଼େଇ ହେଉଛି। ପୁରା ନେଚୁରାଲ ଉପରେ ଯେଉଁ ମାନେ ଲାଗୁଛି, ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଧୂଆଁ ଧୂଆଁ ଆସୁଛି ପୁରା। ଭାଇ ଆସ, ସଚିନ ଭାଇ ଆସ।
ଓହୋ, ଯାଉଛି ଯାଉଛି ଯାଉଛି, ଆଉ ଛାଡ଼ି। ବବଲୁ, ଓ ବବଲୁ ଭैया।
ମୋତେ ସଚିନ ଭାଇ ବୋଧେ ଭାଇରାଲ କରିଦେବେ ମୋତେ ଲାଗିଲାଣି। ତାଙ୍କ ଭିଡ଼ିଓଟା ପଡ଼ିଛି ନା, ତାଙ୍କ ଏରିଆରେ ବୋଧେ ଖାଲି ଏପଟ ସେପଟ ଏପଟ ସେପଟ ଖାଲି କରିବେ। ଭାଇ, ମୁଁ ପୁରା ମାନେ ସ୍ୱର୍ଗକୁ ପଳେଇ ଆଇଲି। ଆଉ
ସ୍ୱର୍ଗ ଯୋଉ କହିଲ ଭାଇ, ପରଫେକ୍ଟଲି ସ୍ୱର୍ଗ ଅଛି।
ସ୍ୱର୍ଗ।
ସ୍ୱର୍ଗ, I like ଇଟ୍ ଭାଇ। ସ୍ୱର୍ଗ କହୁଛନ୍ତି, ସତ କଥା।
ଭାଇ, ଭାଇ କହିଗଲେ ସ୍ୱର୍ଗ, ଏଟା ସତରେ କିନ୍ତୁ ସ୍ୱର୍ଗ।
ଯାଇକି ସୂର୍ଯ୍ୟ ଦେବତା ନିଶ୍ଚିତ ଦେଖିବ ଭାଇ, ମନେ ରଖ।
ଆଜ୍ଞା ଆଜ୍ଞା ଭାଇ। ତ ଭାଇ କହିଲେ ଏଇଟା ସତରେ ସ୍ୱର୍ଗ। ତ ସୂର୍ଯ୍ୟ ମନ୍ଦିର କେଉଁଠି ଅଛି ସେଠି କହିଲେ ଯେ ଦେଖିକି ଆସିବ। ତ ଦେଖିବା, ଯିବା। ଆସିଛି ମାନେ ଏତେ ବାଟ ଆସିଛି ମାନେ ଯିବି, ନହେଲେ କିଛି ଲାଭ ନାହିଁ।
ଆସିଲା ଲୋ,
କ'ଣ ହେଲା?
ଗୋଡ଼ ଲୋ ବୋଉ।
ଗୋଡ଼ ତାର ଫାଟିଗଲା। ଚାଲ ଚାଲ ଚାଲ, ଆବେ ଯାଇପାରିବା ଆଉ ବର୍ଷା ଲାଗିବ ଟିକେ। କେମିତି ଯିବା ଏତେ ବାଟକୁ?
ଯିବା କିଛି ଜରୁରୀ ନାହିଁ, ଏପଟେ ଆଇଲା ଆଇଲା
ହଉ। ଗୋଡ଼ ଫୋଡ଼ ଖସିବ, ବାଗେଇ ଚାଲ।
ହଁ, ଏଠି ଭିଡ଼ିଓ ହେଇଛି, ବ୍ଲଗ ଏକାଥରେ ବ୍ଲକ୍ ହେଇଯିବ ନା।
ଏଟା ତୁ କେତେ ନେବେନି ଭାବୁଛି ଥିବି ତଳକୁ।
ମୁଁ ତ ଯିବିନି।
ଆବେ କୁହୁଡ଼ି ଭଳିଆ ଆଉଛି ଦେଖ, ବାଦଲ ପଛପଟେ
ଗୋଡ଼ରେ ଧରି ଘୋଷାରି
ଦେଖ, ସେପଟେ ବାଦଲ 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 ବାଡ଼େଇ ହେଇଯାଉଛି ପୁରା କୁହୁଡ଼ି। ଦେଖ ଏରିଆ ଦେଖ,
ବାଦଲଟା ବାଡ଼େଇ ହେଇଛି। ଏଇ ଦେଖ, ଅଟୋମେଟିକ ଅଲରେଡି ମୋ ଛାତି ଉପରୁ ଆସିକି କେତେ ବୋଧେ ହେଇସାରିଲାଣି।
ସେଟା ପାଖରେ ଅଛି ବୋଲି ଜଣା ପଡୁନି, ସେ ଦୂରକୁ ରହିଲେ ସେଟା ଜଣା ପଡ଼ିବ।
କାଦୁଅ ଖସିବ ଗୋଡ଼ ତଳେ।
ଯିଏ ଆସିକି ଦେଖିବ ସିଏ ପ୍ରପରଲି ଜାଣିପାରିବ।
ଫିଲ୍ କରିପାରିବେ ଏଇଟା କଣ ବାଦଲ ଦେଖାଉ ତ।
ଅଦରୱାଇଜ ଭାଇ ଭିଡ଼ିଓ ଫିଡ଼ିଓରେ ଫୋନରେ ଏଇଗୁଡ଼ା କିଛି ଜଣା ପଡ଼ିବ ନା।
ସେ ଖାଲି କଣ ତା ପଛଟା ଜାଣିପାଇଁ ଧୂଆଁ ଧୂଆଁ କୁହୁଡ଼ି ଯେ ଠିଆ ହେଇ ଦେଖୁ।
ବାସ୍, ହଁ, ଧୂଆଁ ଧୂଆଁ କୁହୁଡ଼ି କୁହୁଡ଼ି ସବୁ କିଛି ଲାଗିବ। ନିଜେ ଆସିକି ଥରେ ଟ୍ରାଏ କରନ୍ତୁ।
ତୁ ଯେମିତି କହୁଛୁ ସେଟା ଜାଣିପାରୁନୁ, ସିଏ କହିବ ଏଟା ଭିଡ଼ିଓ କାହିଁ କରୁଛୁ, ମୁଁ ଜାଣିପାରିବି ଜଣା ମତେ କରିଛି ଯଦି
ଆସ।
ଆମର ଏତେ କ୍ୱାଲିଟି ମୋବାଇଲ ନାହିଁ,
କହିବାକୁ କଣ ଯାଉଛି
କହିବା କଣ ଦରକାର?
ଏମିତି କଥା, ଆମର ଏତେ କ୍ୱାଲିଟି ଫୋନ୍ ନାହିଁ।
ସେଇଆ।
କହିଲେ ତ ଲୋକ ଜାଣିବେ ନା।
ଭାଇ
ଆସ ଆସ ଏତେ ଜଲ୍ଦି।
ମୁଁ ଆଉ ଏଠି ସମ୍ଭାଳି ପାରିବିନି, ଆମର ଗଣ୍ଡଗୋଳ ହେଇଯାଉଛନ୍ତି ସାଙ୍ଗ ସାଙ୍ଗ ଭିତରେ।
ଠାକୁରଙ୍କ ବୁଲି ଯାଉଛି।
ଚାଲ ଯିବା, ଆମେ ଭିତରକୁ ଯିବା, ଭିତରକୁ ଯିବା, ତଳକୁ ଯିବା। ଆସ।
ଅନାନି, ହ୍ୟାଲୋ, ଏ ଅନାନି, ହ୍ୟାଲୋ, ଯାଉଛୁ କୁଆଡ଼େ ଆଉ?
ଯାଉଛି ଏନ୍ତୁଡ଼ି ଶାଳ। କୁଆଡ଼େ ଯାଉଛି?
କେତେ ଦିନ ସେଇ ଶୁଖିଲା କାଠ ବୋହି ବୋହି ତ ଜୀବନଟା ବିତେଇବୁ। ହ୍ୟାଲୋ, ଚାଲିଆ
ଗୋଟା ଗଲେ
ଭାଇ। ଲାଇକ୍, ସେୟାର, ସବସ୍କ୍ରାଇବ କର, ଦେଖିଲେ କିଛି ହବନି।
ନ କଲେ
ଏଟା ହୁଗାଳି ନା ଚେଞ୍ଜ କରିବି ଗୋଡ଼ଟା।
ଆସ ଆସ।
ଏ ଗାମୁଛା ଦିଟା ତା ଭିତରେ ପୁରେଇ ଦଉଟି।
ଏଇ ପହଞ୍ଚିଗଲା, ଦେଖୁ ଦେଖୁ ପହଞ୍ଚିଗଲା ଜାଗାଟା।
भाई भाई भाई, कितना औसम है भाई, यहाँ से कितना व्यू अच्छा है भाई, मज़ा आ गया भाई। ଆଉ ତ ଚାଲ ଯିବା ଉପରକୁ ଦେଖିବା। ବଢ଼ିଆ ଏମିତି କହିଲି।
ଶିବାୟ। ଆରେ ଟାଗାରା ଗଛ ଏଠି କେହି ଲଗେଇଲା?
ଟାଗାର ମାଗାର ଗଛଗୁଡ଼ା ଆଣିକି କିଏ ଲଗା ଲଗି କରିଛି।
ଭାଇ ତୁ ଭଲ
କିଛି ନାହିଁ ଭାଇ, ତଳକୁ ଅନେଇକି ଆଗକୁ ମୁହଁ ପୋତି ମାଡ଼ି ଚାଲ।
ହାଏ,
20% ହେଇଗଲାଣି।
କେତେ ବାଟ ଆଇଲେଣି ବେ? ଘରୁ ମୋତେ ଲାଗୁଛି ବୋଧେ ଠାକୁରଙ୍କ ପାଖକୁ ଯେତିକି ବାଟ, ଏଇ ଉପରକୁ ବୋଧେ ସେତିକି ବାଟ ନା କ'ଣ ଭାଇ?
ସାବାସ ବେଟା, ସାବାସ ବେଟା।
ନା ଇଆଡୁ ପାହାଡ
ଏ ନଡ଼ିଆ ଫଡ଼ିଆ ଭୋଗ ଅଛି, ଚାଲ ଖାଇଦେବା।
ଚାଲ ଚାଲ, ଆଗେ ଯାଇ ସେଇଟା ଖାଇବା। ଆଉ ସବୁ ଜାଗାରେ ଦେଖୁଛୁ ଗୋଟେ ଗୋଟେ ପଥର ଉପରେ ପଥର ଥୋଇକି ଏଗୁଡ଼ା କଣ?
ସେ ପଥର ଗୋଟେ ପଥର କ'ଣ ପାଇଁ ଥୁଆ ହଉଛି?
ହାଁ, ଏଗୁଡ଼ା ମନସ୍କାମନା ପୂରଣ ହବ ନା।
କ'ଣ ପାଇଁ ଥୁଆ ହଉଛି?
ଏଗୁଡ଼ା ଲୋକ ଦେଖିକି ରଖିଥାନ୍ତି, ସାଇତି ରକ୍ଷା, ସଜାଡ଼ି ରକ୍ଷା, ସେମାନେ କାମ କରୁଛନ୍ତି,
ସାଇତି ରଖିବା ସଜାଡ଼ି ରଖିବା।
ଯୋଉଟାକି ଆମ ଟୋଟାଲ ଉପରେ ଆମର କିଛି ନାହିଁ।
ଭାଇ, ଆଉ କେତେ ବାଟ ରହିଲା ପାଖରେ?
ପାଇଲା ଭାଇ, ଏଇଟା ଖାଲି ଗାଁକୁ ଟିକେ ବୁଲିଗଲେ ହେଇଗଲା।
ଆଉ ଟିକେ।
ଜଷ୍ଟ
ମୁଁ ତଳୁ ଆଉଛି, ମୋତେ କହୁଛନ୍ତି 100 ମିଟର। 100ରୁ 1000 ହେଇଗଲାଣି, ତଥାପି ପାଉନି।
ଫାଇନାଲି ଆମେ ପହଞ୍ଚି ଗଲୁ।
ଫାଇନାଲି ପହଞ୍ଚିଗଲୁ ନା ଆଉ।
ଫାଇନାଲି ପହଞ୍ଚିଗଲୁ।
ଆଉ ଅଳ୍ପ ବାଟ ଏଇଠି।
ହଉଛି ପୁରା।
ବାଦଲ ପୁରା ମାଡ଼ ହଉଛି।
ଏଠି ବାଦଲ।
ଏଇଠି ଆସିକି ଗୋଟେ ଦିନ ରାତି ଶୋଇକି ଯିବ, ଟୋଟାଲ ଉପରେ ସବୁ ଦେଖିବ।
କେଟେ କେଟେ ଆଉ ବଞ୍ଚିବୁନି। ଏକର ବଡି ବାଟ ଅଛି।
ଅଛି ଅଛି ଅଛି।
ଆଉ କୁଆଡେ ବାଟ କିଛି ନାହିଁ, ସେଇଟା ଏଇଟା ସବୁ ତ ଲାଷ୍ଟ, ଏଇଟା ତ ଲାଷ୍ଟ।
ଏଇଟା ଲାଷ୍ଟ।
ଏଇଟା ସବୁ ଲାଷ୍ଟ। ଆଚ୍ଛା,
ଏଇଟା କୋଉ ଜାଗା?
ଏଟା ଦେବସଭା।
ଦେବସଭା। ସୂର୍ଯ୍ୟ ମନ୍ଦିରଟା କୋଉଠି? ତଳେ। କୋଉ ପଟେ ଭାଇ? ଏଇଠି ଛାଡ଼ିକି ଆସିଲୁ। ଏ ଭାଇ, ମୁଁ ବହୁତ ଉପରକୁ ପଳେଇ ଆସିଲୁ। ଭାଇ, ବଢ଼ିଆ ବଜେଇ ବଜେଇ ଦିଅ ଟିକେ। ଆଉ କ'ଣ? ବନ ଦୁର୍ଗା ସୀତା ଏନ୍ତୁଡ଼ି ଶାଳ 2 ମିନିଟ୍ସ। ଆଉ ଉପରେ ଅଧେ ଅଛି ଏପଟକୁ ନା?
ଆଉ ବୁଲିଯିବା ବନଦୁର୍ଗା।
ଆସିଲା ପରେ
ଏଠି ବନ ଦୁର୍ଗା ଏନ୍ତୁଡ଼ି ଶାଳ ଏପଟେ ଅଛି, ଉପରକୁ ଅଛି।
ଆସିଲା ବେଳେ ଲାଗିବ।
ଆମେ ଯିବା ଇଆଡ଼େ।
ଆସିଲା ବେଳେ
ଆମେ ଆସିଲା ବେଳକୁ ଏ ଜାଗାକୁ ଯିବୁ। ଏଠି ଗୋଡ଼ ଖସିଯିବ ଭଳିଆ ଟିକେ ଯଦି ବର୍ଷା ହେଇଯିବ ନା, ଆଉ ଯାଇପାରିବିନି, ଶୋଇ ଶୋଇ ଯିବି ବୋଧେ।
ମୁଁ ଧରିନି ବେ। ମିନିଟ୍।
2 ମିନିଟ୍ ପା ଉପରକୁ ସେପଟେ ବନ ଦୁର୍ଗା।
ହଁ, 30 ମିନିଟ୍ ଖଣ୍ଡେ ଅଛି ନା ଏଇଠି।
ହଉ ଚାଲ ଦେଖିବା।
ଆମେ ତ ଦେଖା ଗଲାଣି, ଯାହା ମୁଁ ଅନୁଭବ କରିପାରୁଛି।
ସରୁନି ବାଟ, ସରିବନି।
କିନ୍ତୁ ରେଡି, ସେତିକି ରେଡି।
ଶିବ ପକଉଛି।
ଏଇଟା କ'ଣ? ମୁନିଙ୍କ
ପଦନ।
ଚାଲ।
ଭାଇ, ଘଣ୍ଟି ବଜାଉଥିଲେ ପ୍ରଭୁଙ୍କର ଘଣ୍ଟି ବଜେଇକି ଯାଅ।
ମୁଁ ଆସୁଛି।
ପ୍ରଭୁଙ୍କର ଘଣ୍ଟି ବଜେଇକି ଜୁହାର କରିକି ଯାଅ। ମଥା ଲଗେଇ ଦିଅ। ଏ ତପୋବନ ମଣ୍ଡପ ଟିକେ ମଥା ଲଗା।